ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ଆମେ ବାହାରିଲୁ ଉଟିର ସାଇଟ୍ ସିନ୍ ପାଇଁ। ଏଠି ମା ଝିଅ ଆମେ ରେଡ଼ି ହେଇଛୁ। ଏଇଟା ହେଉଛି ଆମେ ହୋଟେଲ ଯେଉଁଠି କାଲି ରାତିରେ ଆସି ଷ୍ଟେ କରିଥିଲୁ। ବହୁତ କ୍ଲିନ୍ ଥିଲା, ବହୁତ ସୁନ୍ଦର ଥିଲା। ଏଠି ବଡ଼ ମିରରଟେ ଅଛି, ବେଡ୍ ବି ବହୁତ ଭଲ, ସବୁ ବହୁତ ବଢ଼ିଆ ଥିଲା। ସେଠୁ ଆମେ ବାହାରିକି ଚେକ୍ ଇନ୍ ଚେକ୍ ଆଉଟ୍ କରିକି ଆମେ ବାହାରି ଯାଇଥିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବହୁତ ଟେଷ୍ଟି ବ୍ରେକଫାଷ୍ଟ ଏଠି, ସାଉଥ ଇଣ୍ଡିଆନ୍ ଡିସ୍ ବହୁତ ଟେଷ୍ଟି ଥାଏ।
Tasty, Piu, Piu, tasty, tasty.
କୋଉଠି କୋଉଠି ଧରିକି କରୁଛୁ?
କିଛି କରୁନି ମୁଁ ତ, ଖାଲି ଏମିତି କରୁଛି ତ ସେ ହସୁଛି।
ବ୍ରେକଫାଷ୍ଟ ପରେ ଆମେ ବାହାରିଲୁ। ଦେଖିପାରୁଥିବେ କେତେ ଭିଡ଼ ହେଇଛି, କେତେ ରସ୍। ଯେହେତୁ ପିକ୍ ସିଜନ୍ ଚାଲିଛି ତ ବହୁତ ହି ରସ୍ ଥିଲା। ଆମେ ବାହାରୁଛୁ ଏବେ ଡୋଡାବେଟା ଭ୍ୟୁ ପଏଣ୍ଟ ଦେଖିବା ପାଇଁ, ଯେଉଁଥିପାଇଁ ରାସ୍ତା ବହୁତ ହି ଭିଡ଼ ଥିଲା। ପହଞ୍ଚିଗଲୁ ଆମେ ଡୋଡାବେଟା ଭ୍ୟୁ ପଏଣ୍ଟରେ। ଆଉ ଖରା ତ ବହୁତ ହେଉଥିଲା, କିନ୍ତୁ ଖରା ତ ଏତେ କାଟୁ ନଥିଲା। ଏଇ ଭ୍ୟୁ ପଏଣ୍ଟରେ ଏଣ୍ଟ୍ରି ଫି 20 କିମ୍ବା 30 ଥିଲା, କିନ୍ତୁ ଉପରକୁ ଯେତେବେଳେ ଚଢ଼ିକି ଧୀରେ ଧୀରେ ଉପରକୁ ଚଢ଼ୁଥାଉ, ଭ୍ୟୁଟା ଦେଖାଯାଉଥାଏ। ଭ୍ୟୁଟା ସିନିକ୍ ଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା, ମାନେ ଲାଗୁଥିଲା କି ଗୋଟେ ଅଲଗା ଦୁନିଆରେ ଅଛି। ଏଇପଟ ସାଇଡ଼୍ରେ ହେଉଛି ଉଟିର ପୁରା ଉଟି ସହରର ଭ୍ୟୁଟା ପୁରା, ଆଉ ଏପଟ ସାଇଡ଼୍ଟା ହେଉଛି କୁନ୍ନୁରର। ତ ଏଇ ଗୋଟେ ପଏଣ୍ଟରେ ଦୁଇଟା ସିଟିର ଭ୍ୟୁ ଦେଖାଯାଉଛି, ସେପଟେ ଉଟିର ଆଉ ଏପଟେ କୁନ୍ନୁରର। ତ ବହୁତ ହି ବଢ଼ିଆ ଲାଗିଲା ଭ୍ୟୁଟା ଦେଖିକି। ଆମେ ବହୁତ ସାରା ଫଟୋଜ୍, ଭିଡ଼ିଓଜ୍ କ୍ଲିକ୍ କଲୁ, ବହୁତ ମଜାମସ୍ତି କଲୁ ଏଠି। ଏତେ କ୍ୟୁଟ୍ କ୍ୟୁଟ୍ କି ଚେନ୍ ସେଠି ଥିଲା, ମୋତେ ନ କିଣିକି ରହିପାରିଲିନି। ତ ଏଠି ପିହୁ ପାଇଁ ଗୋଟେ କ୍ୟୁଟ୍ ଡଲ୍ଟେ ନେଇଥିଲୁ।
ଭଲ ଲାଗିଲା ଡୋଡାବେଟା? ଡୋଡାବେଟା, ବଟ୍ ଭ୍ୟୁଟା ବଢିଆ ଥିଲା ନାଇଁ? ମସ୍ତ ଥିଲା। ଫଟୋ ଗୁଡ଼ା ତ କାଚା ହେଇଛି।
ଟି ଭାଇ ମାନେ କଣ?
ଅବ୍ବା କରିଦେ, ଦୋ କରିଦେ, ଦୋ ଦୋ। ଶୋଇଥିଲୁ, ଶୋଇଥିଲୁ। ଅବ୍ବା କରିଦେ, ଅବ୍ବା କରିଦେଲୁ, ଅବ୍ବା କରିଦେଲୁ।
ନେକ୍ସଟ ଆମେ ଯାଇଥିଲୁ ଚକୋଲେଟ୍ ଫ୍ୟାକ୍ଟ୍ରି ଆଉ ଟି ଫ୍ୟାକ୍ଟ୍ରି ଦେଖିବା ପାଇଁ। ଏଠି ପୁରା ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଦେଖାଉଛନ୍ତି, କେମିତି କ'ଣ ଚକୋଲେଟ୍ ତିଆରି ହେଉଛି, କେମିତି ଟି ପତ୍ର ତୋଳା ହେଇକି ତିଆରି ହେଉଛି ଟି, ସବୁର ଡିଟେଲ୍ ଦେଖାଉଥିଲେ। ଆଉ ସେଠି ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଟି ଟେଷ୍ଟିଂ ପାଇଁ ବି ଦିଅନ୍ତି, ତ ଆମେମାନେ ସବୁ ଟେଷ୍ଟ କରିଥିଲୁ। ଆଉ ତା ପାଖରେ ଥିଲା, ସେଠି ସେଲ୍ କରାହେଉଥିଲା ଚକୋଲେଟ୍ସ ଆଣ୍ଡ ଟିଜ୍ ସବୁ ସେଲ୍ କରାହେଉଥିଲା। ଏଠି ହଟ୍ ଚକୋଲେଟ୍ ବି ବନେଇକି ଦେଉଥିଲେ, ତ ଆମେ ହଟ୍ ଚକୋଲେଟ୍ ବି ଟେଷ୍ଟ କରିଥିଲୁ ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା, ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଠି ଆମେ ଦେଖୁଥିଲୁ କେମିତି କ'ଣ ପ୍ରୋସେସ୍ରେ ସବୁ ତିଆରି ହେଉଛି। ଆମେ ସେଠି ଚକୋଲେଟ୍ ବି ବହୁତ ସାରା କିଣିକି ଘରକୁ ଆଣିଥିଲୁ।
ସେମ୍ ସେମ୍, ସେପଟେ ଯାହା ଅଛି ଏପଟେ ସେ। ଏଇଟା କଣ? ରସବେରୀ। ତଳେ କିଛି ଫ୍ଲେଭର। ଟେଷ୍ଟି ଟେଷ୍ଟି, ହଁ ଟେଷ୍ଟି। ହାମ କରିଦେ, ହାମ କରିଦେ, ହାମ।
ଲଞ୍ଚ ସାରି ଦେନ୍ ଆମେ ଆସିଥିଲୁ ଏବେ ବଟାନିକାଲ ଗାର୍ଡେନ୍ ଦେଖିବା ପାଇଁ। ଆମେ ଯେବେ ଯାଇଥିଲୁ, ସେଠି ତାଙ୍କର ଫ୍ଲାୱାର ଶୋ ଚାଲିଥିଲା। ଏଇଟା ତାଙ୍କର ଥିଲା 120th flower show, ଆଉ ବହୁତ ସୁନ୍ଦର ରିଅଲ୍ ଫ୍ଲାୱାରରେ ଡେକୋରେସନ୍ ହେଇଥିଲା। ମୋର ତ ଫ୍ଲାୱାର ଶୋର ପ୍ରଥମ ଥର ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା।
ପିଉ ଆଚ୍ଛା।
ପିହୁ ବି ବହୁତ ଏନ୍ଜୟ କରୁଥିଲା, କାହିଁକିନା ସେଠି ଗ୍ରିନେରୀ ଗ୍ରିନେରୀ ଥିଲା, ଗ୍ଲାସ୍ ଓପନ୍ ସ୍ପେସ୍ ଥିଲା, ତ ସେ ବହୁତ ଖେଳିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି।
ଧର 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 ଧର।
ପାର୍କଟା ବହୁତ ବଡ଼, ବହୁତ ସ୍ପେସିୟସ୍ ଆଉ ବହୁତ ସାରା ଲୋକ ଥିଲେ, କାହିଁକିନା ଏବେ ପିକ୍ ସିଜନ୍ ଚାଲିଛି, ତ ବହୁତ ସାରା ଲୋକ ଏଠି ଅଛନ୍ତି।
2, 3, start.
ଆମେ ବହୁତ ଟାଇମ୍ ସ୍ପେଣ୍ଡ କଲୁ। ଅଲମୋଷ୍ଟ ରାତି ହେଇଯାଇଥିଲା ଆଉ ରାତି ହେଲାରୁ ଭ୍ୟୁଟା ଆହୁରି ବଢ଼ିଥିଲା, କାହିଁକିନା ଲାଇଟ୍ ଡେକୋରେସନ୍ ଚାରିଆଡ଼େ ହେଇଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ଭିଡ଼ିଓ ଦେଖୁଛି ଆଉ ନେକ୍ସଟ କେଉଁ ଜାଗା ଗଲୁ। ତ ରହୁଛୁ, ଜୟ ଜଗନ୍ନାଥ।
Bye bye, bye bye.